ଡକ୍ଟର ପ୍ରୀତିଶ ସାହୁ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ସମୀକ୍ଷକ। ଡକ୍ଟର ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କର କ୍ରୟ ଶକ୍ତିର ଅଭାବ ଦେଖିବା ପାଇଁ ମିଳିଛି, ଲୋକ ବେରୋଜଗାର ହୋଇଛନ୍ତି। ମହାମାରୀ ଗତ 2 ବର୍ଷ ଧରି ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ବର୍ତ୍ତମାନ ଲୋକଙ୍କ ପକେଟକୁ ପଇସା ଆସିବାର ଆବଶ୍ୟକତା ଅଛି। ଲୋକ ବଜାରକୁ ଯାଇପାରିବେ, ଜିନିଷ କିଣିପାରିବେ, କ୍ରୟ ଶକ୍ତି ବଢ଼ିବ। ସେଥିପାଇଁ ଦେଖୁଛନ୍ତି ବଜେଟରେ ଯାହା ପ୍ରାବଧାନ ଅଛି ତାହା ଯଥେଷ୍ଟ?
ଦେଖନ୍ତୁ, ଆପଣ ଠିକ୍ କଥା କହିଲେ, ଲୋକମାନଙ୍କ ହାତକୁ ପଇସା ଆସିବାର ଆବଶ୍ୟକତା ଅଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିଟା କ'ଣ? ଆମେ ଯଦି କେବଳ ଡାଇରେକ୍ଟଲି ଲୋକମାନଙ୍କ ହାତକୁ ଅର୍ଥଟା ଦେଇଦେବା, ତାର ଅର୍ଥ ହେଲା ଯେ ଆମେ ପ୍ରଡକ୍ସନଟାକୁ ତ ଆମେ ତାକୁ ସପ୍ଲାଏ ସାଇଡ଼ଟାକୁ ଦେଖିବାକୁ ପଡ଼ିବ। କେବଳ ଯଦି କେବଳ ଡିମାଣ୍ଡ ସାଇଡ଼୍ ଦେଖିବାକୁ ହେବ, ହେଇଥାଇପାରେ ଗୋଟେ ମହାମାରୀ ସମୟରେ ଯେତେବେଳେ ଲୋକମାନଙ୍କ ପାଖରେ ଅର୍ଥ ନାହିଁ, ହେଇଥାଇପାରେ ଗୋଟେ ପ୍ରିକସନାରୀ ମେଜରରେ ସେମାନେ କିଛି ସେଭିଂ ବି ପଳେଇ ଯାଇପାରେ, ଯେଉଁଟାକି ସେମାନେ ଖର୍ଚ୍ଚ ବା ମାର୍କେଟକୁ ରିଟର୍ନ ନ କରିପାରେ। ତେଣୁକରି ସରକାର ବର୍ତ୍ତମାନ ପରିସ୍ଥିତିରେ ଦେଖିଛନ୍ତି ଯେ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଥ୍ରୁରେ କରାଗଲା। ତା ଅର୍ଥ ହେଲା ଆପଣମାନେ ପ୍ରଡକ୍ଟ କରନ୍ତୁ, ପ୍ରଡକ୍ସନ କରନ୍ତୁ, ପ୍ରଡକ୍ସନ ସହିତ ସେଇ ଇନକମ୍ଟା ଲୋକମାନଙ୍କ ହାତକୁ ଟ୍ରାନ୍ସଫର ହେବ ଏବଂ ଦେଶର ଅର୍ଥନୀତି ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ମଧ୍ୟ ସୁଧୁରିବ। ତେଣୁକରି ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଆଯାଇଛି। ତା ଦ୍ୱାରା ମଧ୍ୟ କୁହାଯାଇଛି 60 ଲକ୍ଷରୁ ଅଧିକ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। ତେଣୁକରି ଏଇ ଯେଉଁଟା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବା ଲଙ୍ଗ ଟର୍ମ ଗ୍ରୋଥ ହିସାବରେ ଆମେ ପ୍ରସ୍ପେକ୍ଟିଭଟା ଦେଖିବା ଦରକାର। ସବୁବେଳେ ସର୍ଟ ଟର୍ମ ଗେନ୍ରେ ହେବନି। କାରଣ କ'ଣ ନା ଯଦି ରେଭିନ୍ୟୁ ଏକ୍ସପେଣ୍ଡିଚରକୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ବେଶୀ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଲଙ୍ଗ ଟର୍ମରେ ଆମେ ଦେଖିବା ଯେ ଗୋଟେ ଇକୋନୋମି ଡେଭଲପଡ ଷ୍ଟେଜ୍ ଆଡ଼କୁ ଯାଉନି। ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ଯେତେବେଳେ 1930sରେ ଆପଣ ଦେଖିବେ, ଯେତେବେଳେ ଆମେରିକାରେ ମଧ୍ୟ ଗ୍ରେଟ୍ ଡିପ୍ରେସନ୍ ଆସିଗଲା, 1930sରେ ଗ୍ରେଟ୍ ଡିପ୍ରେସନ୍ ଆସିଲା ପରେ ଯେତେବେଳେ ଫ୍ରାଙ୍କଲିନ୍ ରୁଜଭେଲ୍ଟ ସେଠିକାର ରାଷ୍ଟ୍ରପତି ହେଇକି ଆସିଲେ, ସେ କ'ଣ କଲେ ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଲେ, ଯେଉଁଟାକି ଆଗାମୀ ବର୍ଷ ପାଇଁ ମାନେ ଆମେରିକାକୁ ଗୋଟେ ବିଶ୍ୱରେ ଗୋଟେ ଶକ୍ତି ରୂପରେ ସ୍ଥାପିତ କରିପାରିଲା। ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ କ'ଣ ହେଇଛି ନା ପ୍ରଧାନମନ୍ତ୍ରୀ ମଧ୍ୟ ସେଇଟା ଗୁରୁତ୍ୱ ଦେଇছে, ସେଟା ଗୋଟେ ଭଲ କଥା। ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଯେ ଗତିଶକ୍ତି ମିଶନ ପ୍ଲାନ୍ ଜରିଆରେ କିଭଳି ଭାବରେ ଭାରତର ଇନଫ୍ରାଷ୍ଟ୍ରକ୍ଚରାଲ ବା ଭିତ୍ତିଭୂମିକୁ ସୁଦୃଢ଼ କରାଯିବ।
ଏକ୍ଜାକ୍ଟଲି।
ସେଇ
ଏଠି ଗୋଟେ ପଏଣ୍ଟ କେବଳ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆମେରିକା କଥା ଯେହେତୁ ଆପଣ କହୁଥିଲେ, ପୂର୍ବତନ ରାଷ୍ଟ୍ରପତି ରେଗାନ ଥରେ କହିଥିଲେ ଯେ ଆମେରିକା ଅଧିକ ବିକଶିତ, ସେଥିପାଇଁ ତା ରାସ୍ତାଘାଟ ଏତେ ସୁନ୍ଦର ବା ପ୍ରଶସ୍ତ ନୁହେଁ। ଆମେରିକାର ରାସ୍ତାଘାଟ ଏତେ ଭଲ, ସେଥିପାଇଁ ଆମେରିକା ବିକାଶ କରିପାରିଛି। ମୁଁ ଏଇ ପକ୍ଷରେ ଏଇଥିପାଇଁ କହୁଛି ଯେ ଆଜି ଯେଉଁ କଥା କୁହାଯାଇଛି, ବର୍ଷକୁ 25,000 କୋଟି ହାଇୱେ ନିର୍ମାଣ ହେବା ପାଇଁ ଯାଉଛି।
ସେଇଟା ମୁଁ କହିଲି।
ତେଣୁ ଯଦି ଭିତ୍ତିଭୂମି ଏଇ ପ୍ରକାର ଡେଭଲପ ହେଇପାରିବ ବା ସରକାରଙ୍କ ଲକ୍ଷ୍ୟ ଯଦି ପୂରଣ ହେଇପାରିବ, ତାହେଲେ ନିଶ୍ଚିତ ଭାରତ ବିକାଶଶୀଳରୁ ବିକଶିତ ଆଡ଼କୁ ଯାଇପାରିବ।
ନିଶ୍ଚିତ, ସେଇ କଥାଟା ମୁଁ କହିଲି। ମୁଁ ଯୋଉଟା କହିଲି ଆପଣ ସେଇଟା କହିଲେ। ଆମେରିକା ବିକଶିତ କାରଣ ତାର ରାସ୍ତାଘାଟ ସବୁ ଜିନିଷ ବିକଶିତ। ମୁଁ କହିଲି ସେଇଟାକୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଲେ। ଗୁରୁତ୍ୱ ଦେବା ପରେ ସମୟ ସମୟରେ କ'ଣ ହେଲା ନା ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୁଏ, ତାହେଲେ ଆପଣ ଯାହା ବି ପ୍ରଡକ୍ସନ କରୁଛନ୍ତି, ସେ ପ୍ରଡକ୍ସନଟା ଯାଇକି ଠିକ୍ ଭାବରେ ମାର୍କେଟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଦେଶ ପାଖରୁ ଆରମ୍ଭ କରି ବିଦେଶରେ ମଧ୍ୟ ତାହାର ଏକ୍ସପୋର୍ଟ ହେଇପାରିବ। ଦେଖନ୍ତୁ, ଯଦି ଆମେ ଦେଖିପାରିବା, ବହୁତ ସମୟରେ ଭାରତବର୍ଷରେ ଏଇଟା ପରିସ୍ଥିତି ହେଇଛି ଯେ ଆମେ ପ୍ରଡକ୍ସନ କୋଉଠି ବହୁତ ସମୟରେ ହେଇଛି, କିନ୍ତୁ ୱେଷ୍ଟେଜରେ ପଳଉଛି, ନଷ୍ଟ ହେଇଯାଉଛି। ଇଭେନ୍ ଏମ୍ଏସ୍ଏମ୍ଇ ସେକ୍ଟର ଦେଖନ୍ତୁ, ଏମ୍ଏସ୍ଏମ୍ଇ ମାନେ ମଧ୍ୟ ଡିମାଣ୍ଡ କରିଥିଲେ ପୂର୍ବଥର, ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ କହିଥିଲେ ଯେ ଗୋଟେ ଡିମାଣ୍ଡ ଲେଟର ଦେଇଥିଲେ। ସେ କହିଥିଲେ ଆମେ ତ ପ୍ରଡକ୍ସନ କରୁଛୁ, କିନ୍ତୁ ଆମ ପାଖରୁ ପ୍ରୋକ୍ୟୁରମେଣ୍ଟ କରାଯାଉନି। ତାର ଅର୍ଥ ହେଲା ଯେ ଆମ ପାଖରେ ପ୍ରଡକ୍ସନ ବି ବହୁତ ସମୟ ନଷ୍ଟ ହେଉଛି। ତେଣୁ ଆମେ ଯଦି ପ୍ରୋକ୍ୟୁରମେଣ୍ଟ ସରକାର ନ କଲେ, ଏଇଟା ହେଇପାରିବ ଯେ ଆମେ ପ୍ରୋକ୍ୟୁରମେଣ୍ଟ ଯଦି ସରକାର ନ କରିପାରିବେ, କମ୍ ସେ କମ୍ ତ ଆମେ ଠିକ୍ ମାର୍କେଟକୁ ତାର ଏକ୍ସପୋର୍ଟ କରିପାରିବା। ଆଉ ଗୋଟେ କଥା ହେଲା ଯେ ପ୍ରଡକ୍ଟିଭିଟି ଏନହାନ୍ସମେଣ୍ଟ ସହିତ ଗୋଟେ ଅନ୍ୟ ଦିଗକୁ ଯେଉଁ ସରକାର ବର୍ତ୍ତମାନ ଦୃଷ୍ଟି ଆକର୍ଷିତ କରିଛନ୍ତି, ସେଟା ହେଲା ଏନର୍ଜି ଟ୍ରାନ୍ସମିଶନ। ଏନର୍ଜି ଟ୍ରାନ୍ସମିଶନ ଦେଖନ୍ତୁ, ବର୍ତ୍ତମାନ ଆମେ COP26 ଦେଇ ଗତି କଲେ। ସେଇ ସମୟରେ ଆମେ କ'ଣ ବହୁତ 1950 ସୁଦ୍ଧା ବହୁତ ଦେଶ କହିଛନ୍ତି ଯେ ଆମେ ଜିରୋ କାର୍ବନ ନ୍ୟୁଟ୍ରାଲିଟି ଆଡ଼କୁ ଗତି କରୁଛୁ। କିନ୍ତୁ ଭାରତର ଯେହେତୁ ବିକଶିତ ବର୍ତ୍ତମାନ ଷ୍ଟେଜରେ ଅଛି, ବିକାଶ ହୋଇନି, ଆମକୁ ଏତେ ଶୀଘ୍ର କରିପାରିବା ନାହିଁ। କିନ୍ତୁ ଆମେ
ଇଲେକ୍ଟ୍ରିକ ଭେହିକିଲ ଉପରେ, ଇନ୍ଧନ ମୁକ୍ତ ବା ସିଧାସଳଖ ପେଟ୍ରୋଲ ଡିଜେଲ ବିହୀନ ଗାଡ଼ି ଉପରେ ଅଧିକ ପ୍ରାବଧାନ, ଅଧିକ ଗୁରୁତ୍ୱ ଦିଆଯାଉଛି।